ବର୍ତ୍ତମାନ ନବବର୍ଷ ଉପଲକ୍ଷେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆମର ଯଦିଓ ଏଠି ସୁବିଧା କରାଯାଇଛି, ଲାଇନ୍ ବାଇ ଲାଇନ୍, ଲେଡ଼ିଜ୍ମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରାଯାଉ, ଜେଣ୍ଟସମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ କରାଯାଉ। ମନ୍ଦିର ଭିତରେ ଯେଉଁ ପଶିଗଲା ପରେ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାର ବ୍ୟବସ୍ଥା ରହିଛି ଠେଲାପେଲା, ତାକୁ ମଧ୍ୟ ଲାଇନ୍ ବାଇ କରନ୍ତୁ, ଯାହାଫଳରେ କି ମହିଳାମାନଙ୍କ ପାଇଁ ଟିକେ ସୁରକ୍ଷିତ ହେବ, ଆମେ ସୁରକ୍ଷିତ ଦର୍ଶନ ପାଇପାରିବୁ। ଯେଉଁ ମନ୍ଦିର ଭିତରେ ଯେଉଁ ଠେଲାପେଲା ହେଉଛି, ତା ଭିତରେ ଯେଉଁ ଭଳିଆ ଆମେ ଅଣନିଶ୍ୱାସୀ ଅନୁଭବ କରୁଛୁ, ଜଗନ୍ନାଥଙ୍କ ଦେଖିବାର ଇଚ୍ଛାଟା ଆମର ପୁରା ଏକଦମ ଖଟା ପଡ଼ିଯାଉଛି। ମହାପ୍ରଭୁଙ୍କୁ ଏତେ ବାଟରୁ ଆସିକି ଦର୍ଶନ କରିବାର ଯେଉଁ ଇଚ୍ଛା, ସେ ଇଚ୍ଛା ମନ୍ଦିର ଭିତରେ ପଶିଗଲା ପରେ ସେ ଗରୁଡ଼ ଖମ୍ବ ପାଖରୁ ଆମେ ଅଣନିଶ୍ୱାସୀ ହେଇଯାଉଛୁ, କହୁଛୁ କେମିତି ବାହାରିବୁ, ପ୍ରଭୁ ଆମକୁ ଛାଡ଼ିଦିଅ, ହେଲେ ହେବ ଦର୍ଶନ, ନହେଲେ ନାହିଁ, ପ୍ରଭୁ ଆମେ କେମିତି ବାହାରକୁ ଯିବୁ। ତେଣୁ ଯେଉଁ ବ୍ୟବସ୍ଥା ବାହାରେ କରାଯାଇଛି, ସେଇ ବ୍ୟବସ୍ଥାଟାକୁ ଟିକେ ଭିତରେ କଲେ ସମଗ୍ର ଯାତ୍ରୀ ଉପକୃତ ହୁଅନ୍ତେ, ମୁଁ ଏଇଟା ଆଶା କରୁଛି। ଆମ ମନ୍ତ୍ରୀ ମହୋଦୟ, ଆମର ଏ ପୁରୀ ସହରର ଯିଏ ରହିଛନ୍ତି ମ୍ୟୁନିସିପାଲିଟି ବା ଯିଏ ରହିଛନ୍ତି ରକ୍ଷକ, ସିଏ ପ୍ରଶାସନ ପ୍ରଶିକ୍ଷକ, ସମସ୍ତେ ଟିକେ ମନ୍ଦିର ଭିତରର ବ୍ୟବସ୍ଥାକୁ ଅନୁଧ୍ୟାନ କରନ୍ତୁ ଆଉ ଯାତ୍ରୀମାନଙ୍କୁ କିଭଳି ଭାବରେ ଶୃଙ୍ଖଳା ଦର୍ଶନ ଭିତରେ ହେଇପାରିବ ସେ ବ୍ୟବସ୍ଥା କରନ୍ତୁ।
ଦର୍ଶନ କଲୁ, ଭିଡ଼ ବହୁତ, ଆଉ ମାନେ ଭିଡ଼ରେ କୁଚା ପିଲା ବହୁତ ହେଉଛି। ଲାଇନ୍ ବାଇ ଲାଇନ୍ ଛାଡ଼ିଲେ ସୁବିଧା ହୁଅନ୍ତା। ପାଣି ଫାଣି ଟିକେ ବ୍ୟବସ୍ଥା ଆଉ ଟିକେ। ଆମେ ତ କମ୍ ସେ କମ୍ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ଠିଆ ହେଲୁ, ତାପରେ ଯାଇକି ଦର୍ଶନ ମିଳିଲା। ହଁ, ନା, ସେଠି ବି ଠେଲା ପେଲା ବହୁତ। ହଁ, ଏମିତି ଲାଇନ୍ରେ ମାନେ ଲାଇନ୍ ବାଇ ଲାଇନ୍ ନେଲେ ଠିକ୍ ହୁଅନ୍ତା। ହଁ, ସୁରକ୍ଷା ବ୍ୟବସ୍ଥା ଟିକେ ଭଲ ହୁଅନ୍ତା, କଡ଼ାକଡ଼ି।
କାଲି ରାତି 11ଟାରେ ଘରୁ ବାହାରିଲୁ ଆମେ, ଆସିକି ଏଠି ରାତି ଭୋର ଭୋର 4ଟାରେ ପହଞ୍ଚିଲୁ। ଚନ୍ଦ୍ରଭାଗା ଦର୍ଶନ କଲୁ, ଆସିକି କୋଣାର୍କ ଦର୍ଶନ କଲୁ, ଆସିକି ଆମର ଜୟ ଜଗନ୍ନାଥ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆସିକି ସକାଳ ଲଜ୍ ଛାଡ଼ିଲୁ, ଆମେ ସକାଳ 8ଟାରେ ଛାଡ଼ିଲୁ, ଆସିକି ଏଠି 8:30ରେ ପହଞ୍ଚିଲୁ। 8:30ରୁ ଆମେ ଆସିକି ଲାଇନ୍ରେ ଛିଡ଼ା ହେଇଛୁ। ଛିଡ଼ା ହେଇକି ଏତେ ଭିଡ଼ ବି ଆପଣମାନେ ଦେଖୁଛନ୍ତି, ମିନିମମ୍ 2 ଘଣ୍ଟା 2.5 ଘଣ୍ଟା ଆମେ ଛିଡ଼ା ହେଇଛୁ। 2.5 ଘଣ୍ଟା ଛିଡ଼ା ହେବାରେ ବି ବାଟରେ ବି ପାଣି ବ୍ୟବସ୍ଥା ଅଛି, ବାଟରେ ବିକ୍ରି କରୁଛନ୍ତି, ପାଣି ବୋଟଲ ବି ବିକ୍ରି କରୁଛନ୍ତି, ପାଣି କିଣିକି ପିଇଛୁ। ମନ୍ଦିର ଭିତରେ ପାଣି ବ୍ୟବସ୍ଥା ବି ହେଇଛି। ଭିଡ଼ ଆପଣମାନେ ଦେଖୁଛନ୍ତି, ପ୍ରବଳ ଭିଡ଼। କାହିଁକିନା ଯେଉଁଠି ଆମର ବ୍ୟାରିକେଡ଼ରେ 2 ଘଣ୍ଟା 2.5 ଘଣ୍ଟା ଛିଡ଼ା ହେବା ପରେ ଏତିକି ଭିଡ଼ରେ ଆମେ 3 ଘଣ୍ଟା ପରେ ଏଣ୍ଟ୍ରି କରିଛୁ। ଆପଣ ଭାବୁଛନ୍ତି କାହିଁକିନା ଦେଖନ୍ତୁ, ମୋ ସାଙ୍ଗରେ ବି ଛୋଟ ପିଲା ଅଛନ୍ତି, ଆହୁରି କୁନି ପୁଅ ବି ଅଛି। ମୋ ସାଇଡ଼୍ରେ ବି ଆହୁରି କେତେ ଛୋଟ ପିଲା ଥିଲେ। ଗୋଟେ ଛୋଟ ଛୋଟ ଛୁଆର ବାନ୍ତି ହେଲା, ମୁଣ୍ଡ ବୁଲିଲା, ଜ୍ୱର ଆସିଲା, ସେ ଫ୍ୟାମିଲି ନେଇକି ବାଉଁଶ ଏଇ ବ୍ୟାରିକେଡ଼ରେ ଗଳିକି ପଳେଇଲେ। କିନ୍ତୁ ଆମର ଠାକୁରଙ୍କ ଜଗା ଦର୍ଶନ କରିବାର ଥିଲା, ଆମେ 3 ଘଣ୍ଟାର ଛିଡ଼ା ହେଇକି ବି ମନ୍ଦିର ଭିତରକୁ ଗଲୁ, ଦର୍ଶନ କରିକି ଆସିଲୁ। ପ୍ରଶାସନ ଆଉ କ'ଣ ବ୍ୟବସ୍ଥା କରିବେ? କାହିଁକିନା ଯଦି ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଯଦି ଆଉ ଟିକେ ପାଣି ବ୍ୟବସ୍ଥା ବି କରନ୍ତେ ଭଲ ହୁଅନ୍ତା। କାହିଁକି ଯଦି ବ୍ୟାରିକେଡ଼ କରିଛନ୍ତି ବି ଭଲ କରିଛନ୍ତି, ଆଉ ଟିକେ ପାଣି ବ୍ୟବସ୍ଥା, ଆଉ ଟିକେ ବ୍ୟାରିକେଡ଼ର ଭଲ ଯେଉଁ ପାଲ ଫାଲ ପକେଇ ବ୍ୟବସ୍ଥା କଲେ ଲୋକମାନେ ଯେଉଁ ଖରାରେ ଛିଡ଼ା ହେଉଛନ୍ତି, ଖରାରେ ବି ଏତେ ଆଉ ଛିଡ଼ା ହୁଅନ୍ତିନି।
ଆମେ ଯେଉଁ ଆସିଥିଲୁ ପୁରୀ ଶ୍ରୀମନ୍ଦିର ମହାପ୍ରଭୁ ଦର୍ଶନ କରିବା ପାଇଁ, ତ ସରକାରଙ୍କ ଯେଉଁ ପଦକ୍ଷେପ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମନ୍ଦିର ପରିବେଶ ହେଲା କି ତାର ଆଖପାଖ ପରିବେଶ ବି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଆଉ ଯେଉଁ ଲୋକମାନେ ଯେଉଁ ଛିଡ଼ା ହେଉଛନ୍ତି, ମୁଁ ଯେମିତି ଆଜି 8:30ଟାରୁ ଆସିକି ଆମେ ଛିଡ଼ା ହେଇଛୁ, ଲାଇନ୍ରେ ଯାଇଛୁ, ଠିକ୍ ଅଛି। କିନ୍ତୁ ଯେଉଁଠି ଲାଇନ୍ କରାହେଇଛି ସେ ବ୍ୟାରିକେଡ଼ ବି ଠିକ୍ ଅଛି, କିନ୍ତୁ ଯଦି ସେଠି ଫ୍ୟାନ୍ର ଟିକେ ବ୍ୟବସ୍ଥା କରାନ୍ତା, ଯେହେତୁ ଖରାଦିନ ଆସୁଛି। ପାଣିର ବ୍ୟବସ୍ଥା ନାହିଁ, ଆଦୌ ନାହିଁ କହିଲେ ଚଳେ। କାରଣ ପାଣି ଯେଉଁ ମାନେ ବିକ୍ରି କରୁଛନ୍ତି, ପାଣି 20 ଟଙ୍କା ଲେଖାଏଁ, ଏକ୍ସପେନ୍ସ ବେଶୀ ହେଉଛି। ତ ସେଇଟା ପ୍ରଶାସନ ଧ୍ୟାନ ଦେଇକି ଟିକେ ପାଣିର ବ୍ୟବସ୍ଥା କରନ୍ତା, ଯେଉଁଟାକି ଲୋକମାନଙ୍କର ନିଶ୍ଚିତ ଭାବରେ ଭକ୍ତମାନଙ୍କର ଟିକେ ସୁବିଧା ହୁଅନ୍ତା। ଆଉ ମନ୍ଦିର ଭିତରେ ଆଜ୍ଞା ବହୁତ ମାନେ ମନ୍ଦିର ଭିତରେ ବହୁତ ଠେଲାପେଲା ହେଉଛି, ଯେଉଁଟାକି ବହୁତ ଅରାଜକତା ସୃଷ୍ଟି ହେଉଛି ସେଠି। ଆଉ ଆମେ ବି ଶୁଣୁଛୁ କିଏ କେମିତି ଗଳା ବାଟ ଦେଇକି ପଳାଉଛି, ଯେଉଁ ସିଷ୍ଟମ୍ କରିଛନ୍ତି ସେ ସିଷ୍ଟମ୍ରେ ଆସୁନାହାନ୍ତି। ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ଗଳା ବାଟରେ ନେଇକି ଯାଉଛନ୍ତି, ଯେଉଁଟାକି ଅନ୍ୟମାନଙ୍କର ପଇସା ଅଛି, ସେମାନେ ଶୀଘ୍ର ଦର୍ଶନ କରି ପଳାଉଛନ୍ତି, ଅନ୍ୟ ଲୋକମାନେ ଲାଇନ୍ରେ ଯାଉଛନ୍ତି। ଟିକେ କଷ୍ଟ ଲାଗୁଛି ସେଇଟାକୁ। ଆଉ ତାକୁ ଯଦି ସୁବିଧା କରିଦେଲେ ସେ ସବୁ ଭଲ ହୁଅନ୍ତା। ଆଉ।